ସ୍ୱାଧୀନତା, ଯାହା ବିନା ମନୁଷ୍ୟର ଅସ୍ତିତ୍ୱ ଓ ମନୁଷ୍ୟର ବିକାଶ କେବେ କଳ୍ପନା କରାଯାଇପାରେନା। ଆମର ପ୍ରତିଟି କାର୍ଯ୍ୟ, ଯେପରିକି ଖାଇବା, ପିନ୍ଧିବା, ବୁଲିବା ଓ ପଢ଼ିବା ଇତ୍ୟାଦିରେ ଆମେ ନିଜ ସ୍ୱାଧୀନତା ଉପଭୋଗ କରିବାକୁ ପସନ୍ଦ କରିଥାଉ। ହେଲେ ସ୍ୱାଧୀନତା ଉପଭୋଗ କରିବାକୁ ହେଲେ ପ୍ରଥମେ ଆମ ନିକଟରେ ଅଧିକାର ରହିବା ଉଚିତ ବା ଆମକୁ ଅଧିକାର ମିଳିବା ଉଚିତ। ଭାରତର ପ୍ରତ୍ୟେକ ନାଗରିକଙ୍କୁ କିଛି ଅଧିକାର ପ୍ରଦାନ କରାଯାଇଛି। ସେଗୁଡ଼ିକୁ ମୌଳିକ ଅଧିକାର କୁହାଯାଏ, ଯାହା ଆମ ସମ୍ବିଧାନର ତୃତୀୟ ଭାଗରେ ଥିବା ଧାରା 12ରୁ ଧାରା 35 ମଧ୍ୟରେ ବର୍ଣ୍ଣିତ ହୋଇଛି। ତେଣୁ ଆମର ଏହି ସତ୍ରର ପ୍ରସଙ୍ଗ ହେବ ମୌଳିକ ଅଧିକାର ଓ ଏହାର ବିଭାଗୀକରଣ। ଭାରତର ମୌଳିକ ଅଧିକାରଗୁଡ଼ିକ ଆମେରିକାର ଅଧିକାର ସମ୍ପର୍କିତ ଆଇନ ବା ବିଲ୍ ଅଫ୍ ରାଇଟ୍ସ ଦ୍ୱାରା ଅନେକାଂଶରେ ପ୍ରଭାବିତ ଓ ପ୍ରେରିତ। ତେବେ ଭାରତର ମୌଳିକ ଅଧିକାରଗୁଡ଼ିକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲେ ସମାନତା ଅଧିକାର ବା ରାଇଟ୍ ଟୁ ଇକ୍ୱାଲିଟି, ସ୍ୱାଧୀନତା ଅଧିକାର ବା ରାଇଟ୍ ଟୁ ଫ୍ରିଡମ୍, ଶୋଷଣ ବିରୋଧରେ ଅଧିକାର ବା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଏଟେସନ୍, ଧର୍ମଗତ ସ୍ୱାଧୀନତା ଅଧିକାର ବା right to freedom of religion, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ବା କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ଓ ସାମ୍ବିଧାନିକ ପ୍ରତିକାର ଅଧିକାର ବା ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡିଜ୍। ଏଥିମଧ୍ୟରୁ ଆମେ ଏହି ଭିଡ଼ିଓରେ ତିନିଗୋଟି ମୌଳିକ ଅଧିକାରକୁ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ସମାନତା ଅଧିକାର। ଆମ ସମ୍ବିଧାନର ଧାରା 14ରୁ ଆରମ୍ଭ କରି ଧାରା 18 ପର୍ଯ୍ୟନ୍ତ ସମାନତା ଅଧିକାରର ରୂପରେଖ ଓ ବିଶେଷତ୍ୱ ଆଲୋଚିତ ହୋଇଛି। ଧାରା 14 ଅନୁସାରେ ଆଇନ ଆଗରେ ସମସ୍ତ ନାଗରିକ ସମାନ ଓ ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁ ସମାନ। ଧାରା 15 ଅନୁଯାୟୀ କେବଳ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଜନ୍ମସ୍ଥାନକୁ ଆଧାର କରି କୌଣସି ନାଗରିକଙ୍କ ପ୍ରତି ପାତର ଅନ୍ତର ହେବ ନାହିଁ। ଏହି ଧାରାରେ ଏହା ମଧ୍ୟ ସୂଚାଯାଇଛି ଯେ ଶିଶୁ, ମହିଳା ଓ ପଛୁଆ ବର୍ଗର ନାଗରିକଙ୍କୁ ଆବଶ୍ୟକ ସ୍ଥଳେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ସେହିପରି ଧାରା 16 ଅନୁସାରେ ସରକାରୀ ଚାକିରି କିମ୍ବା ଅନ୍ୟ ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯିବ। ତେବେ 81ତମ ସାମ୍ବିଧାନିକ ସଂଶୋଧନ ଆଇନ ବଳରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ 50% ସଂରକ୍ଷଣର ବ୍ୟବସ୍ଥା ଲାଗୁ କରାଯାଇଛି। ଏହି ଧାରାରେ ସମାନ କାମ ପାଇଁ ସମାନ ବେତନ ପ୍ରଦାନ କରିବା ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ତେବେ ଧାରା 17ରେ ଅସ୍ପୃଶ୍ୟତା ବା ଛୁଆଁଛୁତି ଭେଦଭାବର ନିବାରଣ ଓ ବିଲୋପ ସାଧନ କରାଯାଇଛି। ଆମ ଦେଶରେ ସମସ୍ତ ପ୍ରକାର ଆଳଙ୍କାରିକ ଉପାଧି ଉଚ୍ଛେଦ କରିବା ପାଇଁ ମଧ୍ୟ ଏକ ନିୟମ ଅଛି, ଯାହା ସମ୍ବିଧାନର ଧାରା 18ରେ ପ୍ରତିଫଳିତ ହୋଇଛି। ଏବେ ଆଲୋଚନା କରିବା ଦ୍ୱିତୀୟ ମୌଳିକ ଅଧିକାର, ଯାହାକି ହେଉଛି ସ୍ୱାଧୀନତା ଅଧିକାର। ସମ୍ବିଧାନର ଧାରା 19 ମାଧ୍ୟମରେ ପ୍ରଥମେ ଭାରତୀୟ ନାଗରିକଙ୍କୁ ସାତଗୋଟି ସ୍ୱାଧୀନତା ଅଧିକାର ପ୍ରଦାନ କରିବାର ବ୍ୟବସ୍ଥା ଥିଲା। ମାତ୍ର 44ତମ ସମ୍ବିଧାନ ସଂଶୋଧନ ଆଇନ ବା 44th Constitutional Amendment Act ବଳରେ ସମ୍ପତ୍ତିଗତ ଅଧିକାର ବା ରାଇଟ୍ ଟୁ ପ୍ରପର୍ଟିକୁ ଏ ତାଲିକାରୁ ବାଦ୍ ଦିଆଯିବା ଫଳରେ ଧାରା 19 ଅନୁଯାୟୀ ଆମେମାନେ ଛଅ ଗୋଟି ସ୍ୱାଧୀନତା ଅଧିକାର ଉପଭୋଗ କରୁଛନ୍ତି। ସେଗୁଡ଼ିକ ହେଲେ ଭାଷଣ ତଥା ମତାମତ ପ୍ରକାଶ କରିବାର ସ୍ୱାଧୀନତା, ନିରସ୍ତ୍ର ଓ ଶାନ୍ତିପୂର୍ଣ୍ଣ ଭାବରେ ସମାବେଶନରେ ମିଳିତ ହେବାର ଅଧିକାର, ସଂଘ ବା ସମିତି ଗଢ଼ିବାର ଅଧିକାର, ଭାରତ ଭୂଖଣ୍ଡ ମଧ୍ୟରେ ଅବାଧ ବିଚରଣ କରିବାର ସ୍ୱାଧୀନତା, ଭାରତର ଯେକୌଣସି ସ୍ଥାନରେ ବସବାସ କରିବାର ସ୍ୱାଧୀନତା ଓ ଯେକୌଣସି ବୃତ୍ତି, ଜୀବିକା ଓ ବ୍ୟବସାୟ ଗ୍ରହଣ କରିବାର ସ୍ୱାଧୀନତା। ମାତ୍ର ଏଠାରେ ଉଲ୍ଲେଖଯୋଗ୍ୟ ଯେ ନାଗରିକମାନେ ଏହିସବୁ ସ୍ୱାଧୀନତା ଅଧିକାରଗୁଡ଼ିକୁ ନିରଙ୍କୁଶ ଭାବରେ ଉପଭୋଗ କରିପାରିବେ ନାହିଁ। ଦେଶର ନିରାପତ୍ତା, ବିଦେଶୀ ରାଷ୍ଟ୍ରମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ନୈତିକତା, ଶୃଙ୍ଖଳା ରକ୍ଷା ଓ ଜାତୀୟ ସଂହତିକୁ ଦୃଷ୍ଟିରେ ରଖି ସରକାର ନାଗରିକଙ୍କ ସ୍ୱାଧୀନତା ଅଧିକାରଗୁଡ଼ିକୁ ନିୟନ୍ତ୍ରଣ କରିପାରିବେ ବା ସେଥିରେ ଅଙ୍କୁଶ ଲଗାଇପାରିବେ। ଏହାପରେ ଧାରା 20 ମାଧ୍ୟମରେ କୌଣସି ଦୋଷୀ ଓ ପ୍ରମାଣିତ ଅପରାଧୀଙ୍କୁ ତିନିଗୋଟି ଅଧିକାର ପ୍ରଦାନ କରାଯାଇଛି। ସେଗୁଡ଼ିକ ହେଲେ, ପ୍ରଥମରେ ଏକ୍ସ ପୋଷ୍ଟ ଫ୍ୟାକ୍ଟୋ ଲେଜିସ୍ଲେସନ୍, ଯାହାର ଅର୍ଥ ହେଉଛି କୌଣସି ବ୍ୟକ୍ତି ସେହି ସମୟରେ ପ୍ରଚଳିତ ନଥିବା ଆଇନ ଦ୍ୱାରା ଦଣ୍ଡିତ ହେବେ ନାହିଁ। ଦ୍ୱିତୀୟରେ ପ୍ରୋଟେକ୍ସନ୍ ଏଗେନ୍ଷ୍ଟ ଡବଲ ଜିଓପାର୍ଡି ବା କୌଣସି ବ୍ୟକ୍ତି ସମାନ ଅପରାଧ ପାଇଁ ଦୁଇଥର ଦଣ୍ଡିତ ହେବେ ନାହିଁ ଓ ତୃତୀୟରେ ପ୍ରୋଟେକ୍ସନ୍ ଏଗେନ୍ଷ୍ଟ ସେଲ୍ଫ ଇନକ୍ରିମିନେସନ୍, ଅର୍ଥାତ୍ କୌଣସି ବ୍ୟକ୍ତିଙ୍କୁ ନିଜ ବିପକ୍ଷରେ ସାକ୍ଷ୍ୟ ଦେବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ଏହାପରେ କ୍ରମୋନ୍ନତି କରି ଆମେ ପହଞ୍ଚିବା ଧାରା 21ରେ। ସାମ୍ବିଧାନିକ ଧାରା 21 ଅନୁସାରେ ଆଇନ ଅନୁମୋଦିତ ପନ୍ଥାଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ପନ୍ଥାରେ ନାଗରିକକୁ ତାହାର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତା ବା ଲାଇଫ୍ ଆଣ୍ଡ ପର୍ସନାଲ ଲିବର୍ଟିରୁ ବଞ୍ଚିତ କରାଯାଇପାରିବ ନାହିଁ। ତେବେ 86ତମ ସାମ୍ବିଧାନିକ ସଂଶୋଧନ ଆଇନ ମାଧ୍ୟମରେ ଶିକ୍ଷା ଲାଭକୁ ମୌଳିକ ଅଧିକାର ରୂପରେ ସମ୍ବିଧାନର ଧାରା 21 କରେ ସ୍ଥାନ ଦିଆଯାଇଛି। ଏଥିରେ ପ୍ରତ୍ୟେକ 6ରୁ 14 ବର୍ଷୀୟ ଶିଶୁ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନର ବ୍ୟବସ୍ଥା ରହିଛି, ଯାହାର ମୋଟ ଖର୍ଚ୍ଚ ସରକାର ବହନ କରିବେ। ସେହିପରି ଧାରା 22ରେ ନାଗରିକମାନଙ୍କୁ ପୋଲିସର ବେଆଇନ ଗିରଫଦାରୀରୁ ମୁକ୍ତ କରିବା ପାଇଁ ନିୟମ ଅଛି। ଏହାଦ୍ୱାରା ପୋଲିସ କୌଣସି ବ୍ୟକ୍ତିଙ୍କୁ ମନଇଚ୍ଛା ଗିରଫ କରିପାରିବ ନାହିଁ। ଗିରଫ ପରେ ବ୍ୟକ୍ତିଙ୍କୁ ଗିରଫର ଉଦ୍ଦେଶ୍ୟ ଜଣାଇ ଦିଆଯିବ। ଯାତ୍ରା ସମୟ ଓ ଛୁଟିଦିନକୁ ବାଦ୍ ଦେଲେ 24 ଘଣ୍ଟା ମଧ୍ୟରେ ବ୍ୟକ୍ତିଙ୍କୁ ନିକଟତମ ଅଦାଲତରେ ହାଜର କରାଯିବ ଓ ବିଚାରପତିଙ୍କ ନିର୍ଦ୍ଦେଶିତ ସମୟସୀମାଠାରୁ ଅପରାଧୀଙ୍କୁ ଅଧିକ ସମୟ ବା କାଳ ଦଣ୍ଡ ଦିଆଯାଇପାରିବ ନାହିଁ। ତେବେ ଜାତୀୟ ନିରାପତ୍ତା ଆଇନ ବା ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଓ ସନ୍ତ୍ରାସବାଦୀ ଓ ଧ୍ୱଂସାତ୍ମକ କାର୍ଯ୍ୟାବଳୀ ନିବାରଣ ଆଇନ ବା ଟେରୋରିଷ୍ଟ ଆଣ୍ଡ ଡିସରପ୍ଟିଭ ଆକ୍ଟିଭିଟିଜ୍, ଯାହାକୁ ଟାଡା କୁହାଯାଏ, ସେହି ଆଇନ ଦ୍ୱାରା ଅଟକ ଥିବା ବ୍ୟକ୍ତିଙ୍କୁ ଏହି ବ୍ୟବସ୍ଥା ଲାଗୁ ହେବ ନାହିଁ। ଆଜିର ପ୍ରସଙ୍ଗର ତୃତୀୟ ଓ ଶେଷ ମୌଳିକ ଅଧିକାର ହେଉଛି ଶୋଷଣ ବିରୋଧରେ ଅଧିକାର। ଧାରା 23 ଅନୁଯାୟୀ ମଣିଷ କିଣାବିକା, ବେଠି ବା ବିନା ମଜୁରୀରେ ବ୍ୟକ୍ତିଙ୍କୁ ଖଟାଇବା ଆଦି ବ୍ୟବସ୍ଥା ନିଷିଦ୍ଧ ହୋଇଛି। ତେବେ ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଦେଶର ସ୍ୱାର୍ଥ ନିମିତ୍ତ ନାଗରିକମାନଙ୍କୁ ବାଧ୍ୟତାମୂଳକ ଭାବରେ ରାଷ୍ଟ୍ର ନିୟୋଜିତ କରିପାରିବ। ଧାରା 24 ଅନୁଯାୟୀ 14 ବର୍ଷରୁ କମ୍ ଶିଶୁମାନଙ୍କୁ ସ୍ୱାସ୍ଥ୍ୟ ହାନିକାରକ ଖଣି, କଳକାରଖାନା ଓ ଅନ୍ୟାନ୍ୟ ବିପଦଜନକ କାମରେ ନିୟୋଜିତ ହେବାକୁ ନିଷିଦ୍ଧ କରାଯାଇଛି। ଏହି ଭିଡିଓରେ ଆମେମାନେ ଆଲୋଚନା କଲେ ପ୍ରଥମ ତିନିଗୋଟି ମୌଳିକ ଅଧିକାର ବିଷୟରେ। ତେବେ ଅବଶିଷ୍ଟ ତିନୋଟି ମୌଳିକ ଅଧିକାର ଓ ମୌଳିକ ଅଧିକାରଗୁଡ଼ିକର ସ୍ୱତନ୍ତ୍ର ଲକ୍ଷଣ ଓ ବିଶେଷତ୍ୱଗୁଡ଼ିକୁ ଆମେ ଆମର ପରବର୍ତ୍ତୀ ଭିଡିଓରେ ବିସ୍ତୃତ ଭାବରେ ଆଲୋଚନା କରିବା।